ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ବିଷ୍ଣୁର ଜନି ପ୍ରକାଶିଲା, 4 ସହସ୍ର ଯୁଗ ଗଲା। ଜଳେ ଶୟନ ଭଗବାନ, ଯେ ଆତ୍ମଶକ୍ତିର ନିଦାନ। ତାର ଆୟତ କାଳ ବଳେ ସୃଷ୍ଟି ସମୟ ସୁମରିଲେ। ସେ ପୁଣି କର୍ମ ତନ୍ତ୍ର ହୋଇ ପୂର୍ବ ଜୀବଙ୍କୁ ଦେହେ ଚାହିଁ। ତାହାଙ୍କ ଅବତାରାର୍ଥ ସୂକ୍ଷ୍ମେ ନିବେଶି ଦୃଷ୍ଟିପଥ। କ୍ଷୋଭିତ ସୃଷ୍ଟିର କାରଣେ ସ୍ୱୟଂ ପ୍ରବେଶି ରଜଗୁଣେ। ସେ କାଳ ବଳର ନିଶ୍ୱାସେ ମିଳିଲେ ବିଷ୍ଣୁ ନାଭି ଦେଶେ। ସେ ନାଭି ମଧ୍ୟୁ ପଦ୍ମକୋଷ ତକ୍ଷଣେ ହୋଇଲା ପ୍ରକାଶ। କର୍ମ ବୋଧିବା କାଳ ବଳେ ରୂପ ବିରାଜେ ମହାଜଳେ। ଉଦିତ ରବି ପ୍ରାୟ ମାନି ଜଳେ ପ୍ରକାଶ ଆତ୍ମଜନି। ସେ ଲୋକ ପଦ୍ମେ ନାରାୟଣ ସ୍ୱୟଂ ପ୍ରବେଶ ରଜଗୁଣ। ସକଳ ଗୁଣେ ସେ ପ୍ରକାଶ ସହସ୍ର ରବି ଝିଣି ତ୍ରାସ। ସେ ପଦ୍ମ କର୍ଣ୍ଣିକାର ମଧ୍ୟେ ବ୍ରହ୍ମା ପ୍ରକାଶ ବେଦ ପଦେ। ବିଧାତା ନାମ ଯେ ବୋଲାଇ ଯାର ଶରୀର କର୍ମମୟୀ। ସ୍ୱୟମ୍ଭୂ ନାମ ସେ ସ୍ୱଭାବେ ଉଦିତ ନିଜ କର୍ମ ଲାଭେ। ସେ ପଦ୍ମ ମଧ୍ୟେ ବ୍ରହ୍ମା ରହି ବସି ସକଳ ଦିଗେ ଚାହିଁ। ନ ଦେଖି ଲୋକଙ୍କ ଉଦ୍ଦେଶ ତକ୍ଷଣେ ଚାହିଁଲା ଆକାଶ। ହୋଇଲା ତାର ଚାରି ମୁଖ କେବେ ହେଁ ନ ଲଭଇ ସୁଖ। ପ୍ରଳୟ ପବନର ବଳେ ଲହରୀ ଭ୍ରମ ମହାଜଳେ। ଆତ୍ମାକୁ ନ ଜାଣଇ ଭଲେ ଯେ ଲୋକ ତତ୍ତ୍ୱ ପଦ୍ମ ତୁଲେ। କାହୁଁ ଅଇଲି କେଉଁ ଦେଶ ନ ଜାଣି ଆତ୍ମାର ବିଶେଷ। ଏ ପଦ୍ମ କାହୁଁ ଉପୁଜିଲା କିବା ଏ ଜଳ ମଧ୍ୟେ ଥିଲା।
ଥଳ ନଥିଲେ ଜଳ କାହିଁ, ଏମନ୍ତ ମନେ ବିଚାରଇ। କିବା ଏ ପଦ୍ମ ମୂଳେ ଅଛି, ଏମନ୍ତ ମନେ ମନେ ଲଖି। କେବେ ହେଜି ନ ପାରିଲା, ଏମନ୍ତେ କେତେ କାଳ ଗଲା। ପୁଣି ଚାହିଁଲା ମନ ଦୁଃଖେ, ନିଜ ଆସନେ ଅଧୋମୁଖେ। ତଳେ ଦେଖିଲା ପଦ୍ମନାଳ, ତା ମଧ୍ୟେ ଅନ୍ଧକାର ବିଳ। ବିଚାରେ ଏହି ମାର୍ଗେ ଯିବି, କାହୁଁ ଅଇଲି ତା ଦେଖିବି। ଏମନ୍ତ ବିଚାରି ସଂଶୟେ, ବିଳେ ପଶିଲା ମହାଭୟେ। ସେ ବିଳ ମାର୍ଗେ ନାଭି ପଥେ, ପଶିଲା ବିଷ୍ଣୁ ଗର୍ଭଗତେ। ଅନେକ କାଳ ଗର୍ଭେ ଭ୍ରମି, ଫୁଟି ହୋଇଲା ପଥ ଶ୍ରମି। ଯେ କାଳ ଜନ୍ତୁଙ୍କର ପ୍ରାଣ ବଳେ ହରଇ ଅନୁକ୍ଷଣ। ସେ କାଳ ବଳର କର୍ଷଣେ, ବାହାର ହୋଇଲା ତକ୍ଷଣେ। ମନ କଳ୍ପିତ ନ ପାଇଲା, ନିଜ ଆସନେ ବିଜେ କଲା। ସ୍ଥିର ନିଶ୍ୱାସ ଦୃଢ଼େ ଧରି, ମନ ପବନ ହୃଦେ କରି। ନିବୃତ୍ତ ଚିତ୍ତେ ପ୍ରଜାପତି, ସମାଧି ଯୋଗେ କଲା ମତି। ସେ ଶତେ ବର୍ଷ କାଳ ଭୋଗେ, ଲଭିଲା ବୋଧ ନିଷ୍ଠା ଯୋଗେ। ତାର ହୃଦୟେ ବିଷ୍ଣୁ ଭାବେ, ପ୍ରକାଶ ସୃଷ୍ଟି ଅର୍ଥ ଲାଭେ। ପୂର୍ବେ ଯାହାକୁ ମହାଜଳେ ଖୋଜି ନ ଦେଖିଲା ନିଶ୍ଚଳେ, ତାହାକୁ ଆପଣା ହୃଦୟେ ଦେଖେ ସମାଧି ଯୋଗ ଧ୍ୟାଏ। ମୃଣାଳ ଗୌର ଦେହ କାନ୍ତି, ଅନନ୍ତ ଶୟନେ ଶ୍ରୀପତି। ଏକା ଅଛନ୍ତି ନାହିଁ କେହି, ଦେଖେ ନିଶ୍ଚଳ ନେତ୍ରେ ଚାହିଁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।